ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ମାଣିତ୍ରୀ ଗ୍ରାମ ପଞ୍ଚାୟତ ମଦନ ମୋହନ କ୍ଲବ ପକ୍ଷରୁ 151 ଫୁଟର ନୌକା ନିର୍ମାଣ କରାଯାଇଛି। ବିଶେଷ କରି ଏହି ନୌକାରେ ବିନା ପ୍ଲାଷ୍ଟିକ ବ୍ୟବହାର ନିର୍ମାଣ କରାଯାଇଥିବା ବେଳେ ବାଉଁଶ ଏବଂ କପଡ଼ାରେ ତିଆରି ହୋଇଛି। ପ୍ରତିବର୍ଷ ଏଭଳି ବିଶାଳ ନୌକା ନିର୍ମାଣ କରି ମଦନ ମୋହନ କ୍ଲବ ସର୍ବଦା ଏ ଅଞ୍ଚଳରେ ଚର୍ଚ୍ଚାରେ ରହିଆସିଛନ୍ତି।
ଭୁଲିବାର ନାହିଁ ନା ଆଉ। ଇଏ ଖାଞ୍ଚି ଧରିବ ତାକୁ, ସେ ଖାଞ୍ଚି ଧରିବ ତାକୁ, ସେପଟ ଖାଞ୍ଚି ଧରିବ, ଏପଟ ଖାଞ୍ଚି ଧରିବ, ଡଙ୍ଗା।
ଆଉ ଗୋଟେ ରଖିବା ବାଉଁଶ ଅଛି, ଦେଖିବା। ଫୁଲ ହାର କାହିଁକି ଏତେ ଦରକାର? ଆଉ ଗୋଟେ ଏଇଟା। କିସ ହଉଛି? କିସ ହଉଛି ରେ? ଏଇ।